ଓଡିଶାର ଅନ୍ଧାର ଷ୍ଟେସନ। ସମସ୍ତଙ୍କୁ ସୂଚନା, ଯଦି ପାରଳାଖେମୁଣ୍ଡି ରେଳ ଷ୍ଟେସନରେ ସୂର୍ଯ୍ୟାଲୋକରେ ଆସୁନାହାନ୍ତି, ଦୟାକରି ନିଜ ସାଥିରେ ଟର୍ଚ୍ଚ କିମ୍ବା ମୋବାଇଲ ଲାଇଟ୍ ଧରି ଆସିବେ। କାରଣ ଓଡ଼ିଶାର ବୋଧହୁଏ ଏହା ଏକମାତ୍ର ରେଳ ଷ୍ଟେସନ, ଯେଉଁଠାରେ ଯାତ୍ରୀଙ୍କୁ ଟ୍ରେନ୍ ଚଢ଼ିବା ଓ ଓହ୍ଲାଇବା ପାଇଁ ଆଲୋକର ସୁବ୍ୟବସ୍ଥା ରେଳ ମନ୍ତ୍ରାଳୟ କରିପାରିନାହିଁ। ତେବେ ଏହି ସମସ୍ୟା ପାଇଁ ଛୋଟ ମୋଟ ଦୁର୍ଘଟଣା ନଜିର ରହିଥିବା ବେଳେ ଅନ୍ଧାର ଷ୍ଟେସନ ବୋଲି ଓଡ଼ିଶାରେ ନିଜ ନାମ ପାରଳାଖେମୁଣ୍ଡି ରେଳ ଷ୍ଟେସନ ଲିପିବଦ୍ଧ କରିବାକୁ ଯାଉଛି। ସେପଟେ ଷ୍ଟେସନ ଅନ୍ଧାର ହୋଇଥିଲେ ମଧ୍ୟ ଟିକଟରେ କୌଣସି ରିହାତି ଯାତ୍ରୀଙ୍କୁ ମିଳିବ ନାହିଁ। ରେଳ ବିଭାଗ ପୁରା ଟିକଟ ନେଇ ଅଧା ସେବା ଯୋଗାଉଛି। ଏ ହେଉଛି ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଗଜପତି ରାଜବଂଶୀୟଙ୍କ ଦ୍ୱାରା ଦେଶ ସ୍ୱାଧୀନତା ପୂର୍ବରୁ ରେଳ ସେବା ଆରମ୍ଭ କରିଥିଲେ। ନିଜ ରାଜକୋଷରୁ ଅଗଣିତ ଟଙ୍କା ଖର୍ଚ୍ଚ କରି ଗମନାଗମନର ସୁବିଧା ସୁଯୋଗ ନିଜର ପ୍ରଜାମାନଙ୍କ ପାଇଁ ସୃଷ୍ଟି କରିପାରିଥିଲେ। କାଳକ୍ରମେ ରାଜରାଜୁଡ଼ା ଶାସନ ଗଲା ଏବଂ ସ୍ୱାଧୀନ ଭାରତରେ ରେଳ ବିଭାଗକୁ ଏହି ରେଳ ସେବା ହସ୍ତାନ୍ତର ହେଲା। ନେରୋଗେଜ୍ରୁ ବ୍ରଡଗେଜ୍ ପହଞ୍ଚିବା ପାଇଁ ଦୀର୍ଘ ବର୍ଷ ଧରି ଦାବି ହେଲା। ପରେ ବିଳମ୍ବ ହେଲେ ମଧ୍ୟ ରେଳ ବିଭାଗ ଏହାକୁ ବ୍ରଡଗେଜ୍ କଲା। କିନ୍ତୁ ସର୍ବନିମ୍ନ ପ୍ଲାଟଫର୍ମ, ଆଲୋକ ବ୍ୟବସ୍ଥା, ପାନୀୟ ଜଳ, ଶୌଚାଳୟ ପାଇଁ ଦୀର୍ଘ ଦିନର ଦାବି ପରେ କର୍ଣ୍ଣପାତ କଲେ ବିଭାଗ, ଯାହାର ଉନ୍ନତିକରଣ କଚ୍ଛପ ଗତିରେ ଜାରି ରହିଛି। ସବୁଠାରୁ ଦୁଃଖର ବିଷୟ, ପାରଳାଖେମୁଣ୍ଡି ରେଳ ଷ୍ଟେସନ ଅମୃତ ଭାରତ ଯୋଜନାରେ ସାମିଲ କରି ବିକାଶ କରି ଚେଷ୍ଟା କରୁଥିବା ବେଳେ ଘରେ ନ ପଶୁଣୁ ଚାଳ ବାଜିବା ସ୍ଥିତି ଦେଖାଦେଇଛି। ପ୍ରତ୍ୟେକ ଦିନ ଚାରୋଟି ଟ୍ରେନ୍ ଏହି ଷ୍ଟେସନରେ ରହଣି କରୁଥିବା ବେଳେ ମୁଖ୍ୟ କରି ଭୋରରୁ ମେମୋ, ସନ୍ଧ୍ୟାରେ ପୁଣି ଗୁଣୁପୁର ଏବଂ ମେମୋ ଟ୍ରେନ୍ରେ ଆସୁଥିବା ଯାତ୍ରୀ ପ୍ଲାଟଫର୍ମ ଅନ୍ଧାର ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୂର୍ଣ୍ଣ କାର୍ଯ୍ୟ ଶେଷ ନ ହୋଇ ବିଭାଗକୁ ହସ୍ତାନ୍ତର ହୋଇନଥିବା ଏହି ଷ୍ଟେସନରେ ରହିଥିବା ଆଲୋକ ବ୍ୟବସ୍ଥା ଆଖି ବୁଜି ଦେଇଥିବା ବେଳେ କି ପ୍ରକାରର ବିକାଶ ହେଉଛି ଆଉ କେଉଁ ଉନ୍ନତିମାନର ଏହି ଷ୍ଟେସନ ହେବ, ଏହି ଷ୍ଟେସନର ସନ୍ଧ୍ୟାର ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମେୟ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ସବୁ ସମସ୍ୟା ଆଲୋକୀକରଣକୁ ନେଇ ରହିଛି ତାର ସମାଧାନ କେବେ ହେଉଛି ଏବଂ ଏହି ସମାଧାନ ହେବା ପାଇଁ କେତେ ସମୟ ଲାଗୁଛି, ତାକୁ ହିଁ ଦେଖିବାକୁ ବାକି ରହିଲା।
ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ଆଗରେ ତ ଦେଖାଯାଉଛି ଗୋଟେ ଚାରିଟା ପାଞ୍ଚଟା ଖୁଣ୍ଟିରେ ଲାଇଟ୍ ଜଳୁନାହିଁ। ଯେଉଁ କଣ୍ଟ୍ରାକ୍ଟର ଏଇ କାମ ନେଇଛନ୍ତି, ନିମ୍ନମାନର କାମ କରୁଥିବା ଯୋଗୁଁ ଆଜି ଏଇଟା ଲାଇଟ୍ ଗୁଡ଼ାକ ଫ୍ୟୁଜ୍ ହେଇଯାଇଛି। ସେଇଟା ପୁଣି ଯେଉଁ କାମ ବି ହେଇଛି, ସେଇଟା ଷ୍ଟେସନକୁ ହ୍ୟାଣ୍ଡ ଓଭର ହେଇନି। ହ୍ୟାଣ୍ଡ ଓଭର ନ ହେବା ପୂର୍ବରୁ ଯଦି ଅମୃତ ଭାରତ ଅଫିସ ଷ୍ଟେସନର ଅବସ୍ଥା ଏପରି ରହିବ, ତାହେଲେ ସେ କଣ୍ଟ୍ରାକ୍ଟର କେମିତି କାମ କରିଛନ୍ତି, ସେ ବିଲ୍ ତାର କିଏ କରିଛନ୍ତି, କେଉଁ ପ୍ରକାର ହେଇଛି, ଆପଣମାନେ ଅନୁମାନ କରୁଥିବେ। ଏଇଠି ଲାଇଟ୍ ନଥିବା ଯୋଗୁଁ ବିଭିନ୍ନ ଲୋକ ଆସିକିରି ମଦ ପିଇବାର, ଆଉ ଅସାମାଜିକ ବ୍ୟକ୍ତି ବିଶେଷ ଆସିକିରି ଏଠି ରହିବାର ଏସବୁ ବ୍ୟବସ୍ଥା ହେଉଛି। ଏଣୁ ଲାଇଟ୍ଟା ତ ଆଟଲିଷ୍ଟ ହେବା କଥା, ହେଇନାହିଁ। 2 ମାସ ହେଲାଣି ଏ ଲାଇଟ୍ର ଅବସ୍ଥା ଏମିତି ଅଛି। ହଁ, ନୂଆ ନୂଆରେ ଗୋଟେ କେତେ ଦିନ ଲାଗିଲା, ତାପରେ 2 ମାସ ହେଲାଣି ତ ଲାଗୁନାହିଁ ଆଉ।
ପୁରା ଅନ୍ଧାରିଆ।
ଅନ୍ଧାରିଆ ଦେଖୁଛନ୍ତି ତ ଆପଣ, ଆପଣଙ୍କ ସାମ୍ନାରେ ମୁଁ ତ କହୁଛି, ଆଉ କ'ଣ ଆପଣ ତ। ହଁ, ସେଇଟା ହେଇଥିଲା। ଆପଣଙ୍କର ନ୍ୟୁଜ୍ ମାଧ୍ୟମରେ ସେଇଟା ପ୍ରଚାର ପ୍ରସାର ବି ହେଇଥିଲା, ଯାହାଦ୍ୱାରା କି ଆସିକିରି ସେମାନେ ଆଉଥରେ ସେ ପ୍ଲେଟ୍ ଗୁଡ଼ାକ କାଢ଼ିକିରି ପକେଇଥିଲେ ନୂତନ ଭାବରେ। ଏଇ ଟାଇପ୍ର କରୁଛନ୍ତି, ଯେଉଁ ଦୃଷ୍ଟି ପଡ଼ିଲେ ହେଉଛି, ନହେଲେ ନାହିଁ। ଏବେ 2 ମାସ ହେଲା ଏମିତି ଅନ୍ଧାରରେ ଲୋକ ଯିବା ଆସିବା କରୁଛନ୍ତି। ଚାଲିଛି। ଠିକାଦାର ଆଉ ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଦେଖାଚାହାଁ କରିବା କଥା, ସେମାନଙ୍କର ମଧ୍ୟ ଅବହେଳା ଯୋଗୁଁ ଏଇଗୁଡ଼ା ଜିନିଷ ହେଉଛି।